Hello student, welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ଇଂଲିଶର ଫର୍ମେଟିଭ୍ ଆସେସମେଣ୍ଟ 1 ବା FA 1ର କ'ଣ କୋଶ୍ଚିନ୍ ଗୋଟେ ଦେଖିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, କ୍ଲାସ୍ 10ଥର ଫୁଲ୍ ମାର୍କ କେତେ ନା 80। ଓକେ, ମୁଁ ତ କ'ଣ ମଝିରେ କହୁଥିଲି ତୁମର କ'ଣ 20 ମାର୍କ, ଏଇଟା ଅଲରେଡ଼ି ରଙ୍ଗ ଇନଫର୍ମେସନ୍ ଥିଲା। ଓକେ ପିଲାମାନେ, ବୋର୍ଡ଼ ତରଫରୁ ନା କ'ଣ କିଏ କାଣି ଫେକ୍ ନ୍ୟୁଜ୍ ଛାଡ଼ିଥିଲା। ଓକେ, ତୁମ ଫୁଲ୍ ମାର୍କ କେତେ ପିଲାମାନେ ନା 80। ଓକେ, ଆଣ୍ଡ ସବୁଗୁଡ଼ିକ ଅଛି ଏଇଟା। ମାନେ କ'ଣ ମୁଁ ଯେଉଁ କହିଥିଲି ପ୍ରୋଡ଼ ପିଲା ଗୁଡ଼ିକ କଟିଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ'ଣ କୋଶ୍ଚିନ୍ରେ ଏହିପରି ଆସିନି। ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆଜି ଆମେ କ'ଣ ଆଲୋଚନା କରିବା ନା କ୍ଲାସ୍ 10th FA 1 ଏକ୍ଜାମ୍ର ଇଂଲିଶର କୋଶ୍ଚିନ୍ ଗୋଟେ ଦେଖିବା। ଓକେ, ତ ଚାଲନ୍ତୁ ଦେଖିବା। ତ ଟାଇମ୍ ତୁମକୁ କେତେ ମିଳୁଛି ନା 45 ମିନିଟ୍। ତୁମେ କ'ଣ ନା ଯେଉଁ ତୁମେ ଭାବୁଛ କ'ଣ 80 ମାର୍କ କ'ଣ 45 ମିନିଟ୍ ଲେଖିବ କି ନାହିଁ? ତୁମେ ଏଠି କ'ଣ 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 ଲେଖିବ ନା ପିରିୟଡ଼ିକ୍ ଟେଷ୍ଟ ଗୋଟେ ଲେଖିବ, ଦେନ୍ କ'ଣ ଲେଖିବ ନା ମଲ୍ଟିପୁଲ୍ ଆସେସମେଣ୍ଟ। ଏ ଦୁଇଟା ହିଁ କ'ଣ 45 ମିନିଟ୍ ଲେଖିବ। ଓକେ, ଆଉ ବାକି ଯେଉଁ ଦୁଇଟା ରହିଲା କ'ଣ ପ୍ରୋଟ୍ ଫିଲ୍ ସବଜେକ୍ଟ, ସେଗୁଡ଼ିକ କ'ଣ ନା ତୁମେ ଘରକୁ ନେଇ କରିବ। ଓକେ, ତାର ମଧ୍ୟ ଆମେ ଅପଲୋଡ଼ କରିବା। ଏବେ ଖାଲି କୋଶ୍ଚିନ୍ ଦେଖିଦେବା। ତେବେ ସବୁ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ଆନ୍ସର୍ ଗୁଡ଼ିକ ଦେଖିବା। ତ ଚାଲ ଷ୍ଟାର୍ଟ କରିବା, ଡେରି କରିବାନି। ନେମ୍ ଅଫ୍ the student, ଏଇଠି ତୁମ ନେମ୍ ଲେଖିବ। Then name of the school, ତୁମ ସ୍କୁଲ ନେମ୍ ଏଠି ଲେଖିବ। ଏଠି ସେକ୍ସନ୍, ଏଠି ରୋଲ୍ ନମ୍ବର। ଓକେ, ଏଠି ଡେଟ୍ ଅଫ୍ the exam. ତ ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟର କ'ଣ ଦେଇଛି ନା answer in a word, phrase or in a sentence. Okay, what make the flower beautiful? ତ କ'ଣ ପିଲାମାନେ ଆନ୍ସର୍ କ'ଣ ହେବ ଏଇଟା ନା the glowing colour, their glowing colour. Okay, THEIR, their glowing colour. Okay ପିଲାମାନେ, ହଁ, ଏଇ PDF ଆପଣଙ୍କୁ କେଉଁଠି ମିଳିଯିବ ନା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଓକେ, ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ପିଲାମାନେ ଜଏନ୍ ହେଇଯିବ, ସେଠି ଆପଣଙ୍କୁ କ'ଣ ଏହାର PDF ମିଳିଯିବ, ବୁଝିଲା? ଓକେ, ସମସ୍ତେ ଜଏନ୍ ହେଇଯିବ, ସେଠି ଆପଣଙ୍କୁ କ'ଣ PDF ମିଳିଯିବ ଆଣ୍ଡ ସବୁକିଛି ଟେଲିଗ୍ରାମ ମିଳିବ। ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ, କିମ୍ବା ଟେଲିଗ୍ରାମକୁ ଯାଅ, ସର୍ଚ୍ଚ କର ଭାଇବ୍ରେଟ୍ ଏଜୁକେସନ୍, ଆମ ଚ୍ୟାନେଲ୍ ଆସିବ, ଜଏନ୍ ହେଇଯିବ। ଓକେ, ତ ଏହାର ଆନ୍ସର୍ କ'ଣ? କ୍ୱେଶ୍ଚିନ୍ 1ର answer their glowing colour. Then question 2 ଦେଖ, ବିର ଆନ୍ସର୍ କ'ଣ? Who is the poet in the poem All Things Bright and Beautiful? କ'ଣ କହିଲା ନା All Things and Bright and Beautifulର ପୋଏମ୍ର poet କିଏ, ମାନେ କବି କିଏ? ତ ଆନ୍ସର୍ କ'ଣ ହେବ? Cecil Frances Alexander. Okay, ଲେଖିଦେଉଛି Cecil Frances Alexander, Alexander. Okay, ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ସି କ'ଣ ଦେଇଛି ଆମର। ସମସ୍ତେ ଭିଡ଼ିଓଟି ନିଜ ସାଙ୍ଗସାଥି ସେୟାର କର ସବୁ। ଏବେ ଯେଉଁ ଭିଡ଼ିଓ ଗୁଡ଼ିକ କ'ଣ ରିସେଣ୍ଟଲି ଅପଲୋଡ଼ ହେଉଛି, ଅଲରେଡ଼ି କ'ଣ ଓଡ଼ିଆର ଅପଲୋଡ଼ ହୋଇସାରିଛି। ଓକେ, ଦେନ୍ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ଅପଲୋଡ଼ ହୋଇସାରିଛି, ଇଂଲିଶର ମଧ୍ୟ ଅପଲୋଡ଼ ହୋଇସାରିଛି ଏଇଟା। ଓକେ, ତ ସମସ୍ତେ ଦେଖିଦିଅ ଭିଡ଼ିଓ ଗୁଡ଼ିକ। ଓକେ, ବିଜ୍ଞାନର ମଧ୍ୟ ଅପଲୋଡ଼ ହୋଇସାରିଛି, ସାଇନ୍ସର। ତ ଚାଲ ନେକ୍ସଟ ଦେଖ, ସି ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Where is according C.F. Alexander do we play? ତ CF Alexander ମାନେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡରଙ୍କ ଅନୁସାରେ କେଉଁଠି ଆମେ ଖେଳିବା? ତ କେଉଁଠି ପିଲାମାନେ ଖେଳୁ ଆମେ ନା in meadows, IN in meadows, MEADOWS, ବୁଝିଲା ପିଲାମାନେ? ଓକେ, ସବୁ ଗୁଡ଼ିକ ସେଣ୍ଟେନ୍ସ ଗୁଡ଼ିକ ଆନ୍ସର୍ ଗୁଡ଼ିକ ଦେଖ ସମସ୍ତେ। ଓକେ, ଦେନ୍ ଡି ନମ୍ବର ଦେଖ, ଡି କ'ଣ ଦେଇଛି ନା the poet talk about the dash in the water, the dash in the winter. ତ କ'ଣ ପିଲାମାନେ ଆନ୍ସର୍ ହେବ ନା କୋଲ୍ଡ ୱାଇଣ୍ଡ, ମାନେ ଥଣ୍ଡା ପବନ। ଓକେ, କୋଲ୍ଡ ୱାଇଣ୍ଡ, ୱାଇଣ୍ଡ ମାନେ ପବନ, କୋଲ୍ଡ ମାନେ ଥଣ୍ଡା, ବୁଝିଲା? ଦେନ୍ ଇ ନମ୍ବର ଦେଖ, କ'ଣ ଦେଇଛି ନା how is the summer sun described in the poem? ତ କିପରି ହେଇଛି ନା ପିଲାମାନେ ନା pleasant. Okay, PLEASANT, answer is pleasant, ବୁଝିଲା? ଭଲସେ ଲେଖିଦେଉଛି, ଆନ୍ସର୍ କ'ଣ ନା P E number. Okay, PLEASANT. Okay ପିଲାମାନେ, ତ ନେକ୍ସଟ ଦେଖିବା ଆମେ କ'ଣ କ୍ୱେଶ୍ଚିନ୍ ଅଛି। ୟୁନିଟ୍ 2, ୟୁନିଟ୍ 2 କ'ଣ ଦେଇଛି ଦେଖ। Yes, in whom did Lencho have a deep faith? ତ ଆନ୍ସର୍ କ'ଣ ହେବ ପିଲାମାନେ ଏଇଟା? କାହା ଉପରେ ସେ ଡିପ୍ ଡିପ୍ ଫେଥ୍ ମାନେ ବିଶ୍ୱାସ ରଖୁଥିଲା ନା ଆନ୍ସର୍ ହେବ ଗଡ୍। Okay, GOD. ଦେନ୍ ଦେଖ, how did Lencho feel when he counted the money? Okay, counted the money, how did Lencho feel? ସେ କ'ଣ ଫିଲ୍ କରିଥିଲା, କ'ଣ ଫିଲ୍ କରିଥିଲା ସେ ପିଲାମାନେ ନା ବିକମ୍ ଏଙ୍ଗ୍ରି। ଓକେ, କ'ଣ ଲେଖିବ? ବିକମ୍ ଏଙ୍ଗ୍ରି, ବୁଝିଲା? ତ ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଅଛି ନା C number, who was the Gandhi's headmaster? ଗାନ୍ଧୀଙ୍କର headmaster କିଏ? ତ କିଏ ପିଲାମାନେ? ଦୋରାବଜି, ଇଦୁବଜି, ଜିମି। ଓକେ, ଲେଖିଦେଉଛି ଦୋରାବଜି। ଓକେ ପିଲାମାନେ, ସମସ୍ତେ ନିଜ ସାଙ୍ଗସାଥି ଭିଡ଼ିଓଟି କ'ଣ ସେୟାର କର। ଓକେ, ଜିମି, GIMI, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା where did Gandhi see the beautiful handwriting of lawyers and young men?
Where the Gandhi see, ମାନେ ଦେଖିଲେ, କେଉଁଠାରେ ଗାନ୍ଧୀ ଦେଖିଲେ, the beautiful hand writing, beautiful ହସ୍ତାକ୍ଷର, ଅଫ୍ ଲୟର୍ସ ମାନେ ଲୟର୍ସ ମାନଙ୍କର, ୟଙ୍ଗ ମ୍ୟାନ୍ ମାନେ ଯୁବକମାନଙ୍କର। ତ ଗାନ୍ଧିଜୀ କେଉଁଠି ଦେଖିଲେ କି ଲୟର୍ସ ମାନଙ୍କର ସୁନ୍ଦର ଅକ୍ଷର, ବହୁତ ସୁନ୍ଦର? ତ କେଉଁଠି ପିଲାମାନେ? ଦକ୍ଷିଣ ଆଫ୍ରିକାରେ ବା କ'ଣ South Africa, SOUT, South Africa, AFRIC। ବୁଝିଲା? ବୁଝିଲା ପିଲାମାନେ? ଓକେ, ଦେନ୍ ଦେଖ, ଇ ନମ୍ବର କ'ଣ ଦେଇଛି ନା, in which standard did Gandhi obtained scholarship? ମାନେ ଇନ୍ which standard, କେଉଁ କ୍ଲାସ୍ରେ ଗାନ୍ଧୀ ସ୍କଲାରସିପ୍ ପାଇଁ ଅବଟେନ୍ ହେଇଥିଲେ, ସ୍କଲାରସିପ୍ ପାଇଥିଲେ? ତ କେଉଁ କ୍ଲାସ୍ରେ ପିଲାମାନେ? ଆନ୍ସର୍ କ'ଣ ହେବ? In fifth and sixth class, six standard, okay. ବୁଝିଲା? ଦେନ୍ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଆମର କ'ଣ ଦେଇଛି ପିଲାମାନେ? ଦେଇଛି କି who name the Tiger Club, Tiger Cub? Who name the Tiger Cub? ତ ଆନ୍ସର୍ କ'ଣ ପିଲାମାନେ? କିଏ ଟାଇଗର କବ୍ରେ କିଏ ନାଁ ଦେଲା ନା ଟିମୋଥି। କିଏ ନାଁ ଦେଲା? Who names the Tiger Cub, ମାନେ ଯେଉଁ ଟାଇଗର ଛୁଆ, ବାଘ ଛୁଆର ନାଁ କିଏ ଦେଇଥିଲା ନା ଦି ଗ୍ରାଣ୍ଡ ମଦର। ଆନ୍ସର୍ କ'ଣ? The grand, GRAND, grand mother, okay. ବୁଝିଲେ ପିଲାମାନେ? ଦେନ୍ ଦେଖ, what was the name of the monkey who was Timothy's companion? ତ ମଙ୍କିର ନାଁ କ'ଣ ପିଲାମାନେ ନା mongrel puppy, okay, MONGRE, mongrel puppy। ବୁଝିଲା? ଓକେ, ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କର, ଦେନ୍ କୋଶ୍ଚିନ୍ ଅପଲୋଡ଼ ହେବ। ଓକେ, ଏବେ ଚାରୋଟି ସବଜେକ୍ଟ ଅପଲୋଡ଼ ହୋଇସାରିଲାଣି, ଆଉ ବାକି ସବଜେକ୍ଟ ମଧ୍ୟ ଅପଲୋଡ଼ ହୋଇଯିବ ବହୁତ ଜଲ୍ଦି। ଦେନ୍ ଦେଖ, ଡି ନମ୍ବର କ'ଣ ଦେଇଛି? Who is informed grandfather that Timothy had died? ତ କିଏ ଇନଫର୍ମ କଲା ପିଲାମାନେ? କିଏ କଲା ନା ଦି କିପର। ଓକେ, କ'ଣ ଆନ୍ସର୍ ହେବ? ଦି କିପର। ବୁଝିଲା? ଦେନ୍ ଦେଖ, ଦେନ୍ ଇ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? Where did grandfather find the puppy? ତ କେଉଁଠି ପିଲାମାନେ, କେଉଁଠି ସେ ଫାଇଣ୍ଡ କରିଥିଲା ପପିକୁ? On road, okay, on road। ବୁଝିଲା? ତ ଚାଲ, ନେକ୍ସଟ ଦେଖିବା ଆମେ କ'ଣ କ୍ୱେଶ୍ଚିନ୍ ଅଛି ଆମର ୟୁନିଟ୍ 4। ୟୁନିଟ୍ 3 ସରିଲା, ଦେନ୍ ୟୁନିଟ୍ 4। ଓକେ, କ'ଣ ଦେଇଛି ନା do as described, okay. She served me a cup tea. Make it an କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏ ସେଣ୍ଟେନ୍ସଟା ଆମେ କ'ଣ କରିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। ତ କ'ଣ ଲେଖିବା ଦେଖ, ଆନ୍ସର୍ ହେବାର କ'ଣ ନା what did she serve me? Okay ପିଲାମାନେ, ଏଇଟା ହେଉଛି କ'ଣ ଏକ number answer, what did she serve me? ବୁଝିଲା? ଦେନ୍ ଚାଲ, ଦେନ୍ ଦେଖିବା ଆମେ question 2। I was studying in class ninth last year. Write the tense form. ସେ କ'ଣ କଲେ ନା I was studying in ninth last year, ମାନେ ଆର ବର୍ଷ ମୁଁ ନାଇନ୍ଥ ପଢ଼ୁଥିଲି। Write the tense form. ଏଇଟା ଟେନ୍ସରେ କରିବା। ତ କ'ଣ ହେବ ପିଲାମାନେ? କେଉଁ ଟେନ୍ସ ଏଇଟା? ଏଇଟା ହେଉଛି ପାଷ୍ଟ କ'ଣ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍। ବୁଝିଲା? PROGRESSIVE। ବୁଝିଲା ପିଲାମାନେ? ଓକେ, ଦେନ୍ ଦେଖ, the governor and chancellor, okay, chancellor of the university dash come, have ନା ହେଜ୍? ତ କ'ଣ ହେବ ପିଲାମାନେ ଏଇଟା? ଏଠି କ'ଣ ଲାଗିବ ନା ହେଜ୍ ଲାଗିବ, HS। Okay, ମାନେ କେଉଁଟା? ହେଜ୍ ଲାଗିବ। ଓକେ, ଦେନ୍ ଦେଖିବା କ'ଣ ଡି ନମ୍ବର କ'ଣ ଦେଇଛି? Where he reached at a station in train leave. Write the appropriate tense form. Okay ପିଲାମାନେ, ତ ଏଇଟା କ'ଣ ହେବ ପିଲାମାନେ? କେଉଁଟା ଟେନ୍ସ ଏଇଟା ନା the train had left. Okay, answer କ'ଣ ହେବ? The train, TRAIN, had left। ବୁଝିଲା? ଓକେ, ଦେନ୍ ଦେଖିବା କ'ଣ ଦେଇଛି ନା the police dash is changing the criminal, okay, sorry, catching, okay, sorry ପିଲାମାନେ, ଭୁଲ। Okay, catching. The police dash catching the criminal. Okay, ତ କ'ଣ ହେବ? Is and ଆର୍। ତ କ'ଣ ହେବ ପିଲାମାନେ ଆନ୍ସର୍ ଏଇଟା କ'ଣ ହେବ କୁହ ସମସ୍ତେ ପିଲାମାନେ, କ'ଣ ହେବ ଆନ୍ସର୍? ତ ଏଇଟା ପିଲାମାନେ ଆନ୍ସର୍ ହେଇଯିବ ୱେର୍, ଓକେ, WERE, କିନ୍ତୁ ଅପସନ୍ ଯେଉଁ ନାହିଁ, ତ ଏଇଟା ଓକେ ଆର୍ ହେଇଯିବ। ଓକେ, ଆନ୍ସର୍ କ'ଣ ନା ଆର୍। ବୁଝିଲା? ଦେନ୍ ଦେଖ, ଦେନ୍ ଆମର କ'ଣ କୋଶ୍ଚିନ୍ ଅଛି ନା multiple assessment. Okay, multiple assessment ଅଛି, ଦେଖିବା କ'ଣ ଦେଇଛି ନା class tenth FA 1, multiple assessment, do as described.
ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା match a column A with the opposite meaning of column B। ମାନେ କ'ଣ? ଏ ର ଅପୋଜିଟ୍ ହେଉଛି ବି। ଆମେ କ'ଣ ମ୍ୟାଚ୍ କରିବା? ଓକେ, ଚାଲ କରିବା। ପ୍ରଥମେ ଦେଇଛି କ'ଣ ନା ରିମେମ୍ବର। ରିମେମ୍ବର କୋଉଟା ହେବ ପିଲାମାନେ? କୋଉଟା ହେବ ନା ରିମେମ୍ବରକୁ ହେବ ଫରଗେଟ୍। ଓକେ, ଦେନ୍ ଦେଇଛି ଟପ୍। ଟପ୍ କୋଉଟା ହେବ ପିଲାମାନେ? ଟପ୍ ଅପୋଜିଟ୍ କ'ଣ ହେବ? ବଟମ୍। ଦେନ୍ ଦେଇଛି କ'ଣ ନା ଲୋ। ଲୋର ଅପୋଜିଟ୍ କୋଉଟା ହେବ ପିଲାମାନେ? ହାଇ। ଓକେ, ଦେନ୍ ଦେଇଛି ହ୍ୟୁଗ୍। ହ୍ୟୁଗ୍ର ଅପୋଜିଟ୍ କ'ଣ ହେବ ପିଲାମାନେ? ସ୍ମଲ୍। ଦେନ୍ ଦେଇଛି ରାଇପ୍। ରାଇପ୍ର ଅପୋଜିଟ୍ କ'ଣ ହେବ ପିଲାମାନେ? ନା ରାଇପ୍ର ଅପୋଜିଟ୍ କ'ଣ ହେବ? ଗ୍ରୀନ୍। ଓକେ, ବୁଝିଲା ତ? ଲେଖିଦେଉଛି ଦେଖ। ଓକେ, ରିମେମ୍ବର, ସ୍ମଲ୍, ରିମେମ୍ବର। ରିମେମ୍ବରଟା ହେବ କେତେ ନମ୍ବର ନା 3କୁ, ଫରଗେଟ୍କୁ। ଓକେ, ଦେନ୍ ଟପ୍ଟା କେତେ ନମ୍ବର ହେବ ନା ବଟମ୍, ମାନେ 4 ନମ୍ବରଟାକୁ। ଓକେ, ଦେନ୍ ଲୋ। ଲୋଟା କେତେ ନମ୍ବର ହେବ ନା ହାଇ, ମାନେ 5 ନମ୍ବରଟାକୁ। ହଗ୍। ହଗ୍ଟା କେତେ ନମ୍ବର ହେବ ମାନେ ସ୍ମଲ୍, ମାନେ 1 ନମ୍ବରଟାକୁ। ଓକେ, ଏଇଟା 1 ନମ୍ବରକୁ। ଦେନ୍ ରାଇପ୍। ରାଇପ୍ଟା ହେବ ଗ୍ରୀନ୍। ଗ୍ରୀନ୍ କେତେ ନମ୍ବର? 2 ନମ୍ବରକୁ। ବୁଝିଲା? ଚାଲ ତ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି? Fill in the blanks appropriate word. Okay, ତ ଚାଲ ଦେଖିବା ଏଇଟା ମଧ୍ୟ। ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ କ'ଣ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ ସମସ୍ତେ। Okay, and bell icon all set କରିଦିଅ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତେ ଦେଖିପାରିବ। ଆଣ୍ଡ ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ। ବୁଝିଲା ପିଲାମାନେ? ଦେଖ, ଫିଲ୍ ଇନ୍ the ବ୍ଲାଙ୍କରେ କ'ଣ ଦେଇଛି? He gave us ear to dash. ତ କ'ଣ ହେବ ପିଲାମାନେ ଏଇଟା? ଇୟର୍ ଟୁ ଡ୍ୟାସ୍ କ'ଣ ପାଇଁ ଦେଇଛି ନା here, HER. ବୁଝିଲା? ଏଇଟା ଆନ୍ସର୍ କ'ଣ ହେଉଛି? Hear, HEAR. ଦେନ୍ ଦେଖ, he gave us dash to see. ତ କ'ଣ ପିଲାମାନେ? ଆଇସ୍, EYES। ବୁଝିଲା? ଦେନ୍ ଦେଖ, he gave us dash to taste thing. ତ ଆନ୍ସର୍ କ'ଣ ହେବ ଏଇଟା ପିଲାମାନେ? ନା ଟଙ୍ଗ। ଟେଷ୍ଟ କରିବା ପାଇଁ କ'ଣ ଦେଇଛନ୍ତି? ଟଙ୍ଗ, TOUNG। ବୁଝିଲା? ଦେନ୍ ଦେଖ, he gave us skin to dash thing. କ'ଣ ଦେଇଛନ୍ତି ପିଲାମାନେ? Feel, FELL. Okay, FEL, sorry, FEL. Okay, then ଦେଖ, he gave us nose to dash. Nose କ'ଣ ପାଇଁ ଦେଇଛନ୍ତି ନା ସ୍ମେଲ୍, ଶୁଙ୍ଘିବା ପାଇଁ। ବୁଝିଲା? ଓକେ, ତ ନେକ୍ସଟ ଦେଖିବା ପିଲାମାନେ କ'ଣ କ୍ୱେଶ୍ଚନ୍ ଦେଇଛି ନା question number 3। Okay, translate Odia to English. Translate କରିବା। କ'ଣ ଦେଇଛି ନା ପ୍ରକାଶ, ରମେଶ, ପ୍ରକାଶ। ଓକେ, ପ୍ରଥମେ ଦେଇଛି ପ୍ରକାଶ, ରମେଶ, ପ୍ରକାଶ, ରମେଶ, ପ୍ରକାଶ। ଏଇଟା ଲେଖିବ କିମ୍ବାରେ ଏଇଟା ଲେଖିବ। ତ ମୁଁ କ'ଣ କରିବି, ତମକୁ ଦୁଇଟା ଯାକର ଆନ୍ସର୍ କହିଦେବି। ଓକେ ପିଲାମାନେ, ତ କେହି ବି ଟେନସନ୍ ନିଅନି। ପ୍ରଥମେ ଦେଖ, ପ୍ରକାଶ କ'ଣ କହିଲା? ରମେଶ, ତୁ କୁଆଡ଼େ ଯାଇଥିଲୁ? ତାପରେ ରମେଶ କ'ଣ କହିଲା ନା ମୁଁ କଲିକତା ଯାଇଥିଲି। ଦେନ୍ ପ୍ରକାଶ କହିଲା, ତୁ କଲିକତା କାହିଁକି ଯାଇଥିଲୁ? ରମେଶ କହିଲା, ସେଠି ମୋ ମାମୁଁ ରୁହନ୍ତି, ତାଙ୍କ ଝିଅ ବାହାଘରରେ ଯୋଗ ଦେବାକୁ ଯାଇଥିଲି। ପ୍ରକାଶ ଦେନ୍ କ'ଣ କହିଲା ନା କଲିକତାରୁ କେବେ ଫେରିଲୁ? ଦେଖ, ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରକାଶ କହିଲା କ'ଣ? ରମେଶ, ତୁ କୁଆଡ଼େ ଯାଇଥିଲୁ? ଏଇଟା କ'ଣ ହେବ? Ramesh, where did you go? Okay, Ramesh ତାପରେ କହିଲା, ତ ମୁଁ ଲେଖିକି ତମକୁ ଦେଖେଇ ଦେଉଛି। ଓକେ, ତ ଦେଖିଦିଅ ସମସ୍ତେ, ମୁଁ କ'ଣ ଦେଖେଇ ଦେଉଛି ସମସ୍ତଙ୍କୁ। ଓକେ, ତ ଦେଖ ପିଲାମାନେ, ଟ୍ରାନ୍ସଲେସନଟା ଯେଉଁ ସେଠି ନଥିଲା ଏଇଟା। ଓକେ, ପ୍ରକାଶ କ'ଣ କହିଲା ନା Ramesh, where did you go? Then Ramesh କ'ଣ କହିଲା ନା went to Kolkata. Okay, Prakash ଦେନ୍ କ'ଣ କହିଲା ନା why did you go to Kolkata? ତମେ କ'ଣ ପାଇଁ କୋଲକାତା ଯାଇଥିଲ? ରମେଶ କ'ଣ କହିଲା ନା my uncle lives there, I went to attend his daughter's marriage. ବୁଝିଲା? ପ୍ରକାଶ ଦେନ୍ କ'ଣ କହିଲା? Where did you return for Kolkata? ବୁଝିଲା ପିଲାମାନେ? ତ ସମସ୍ତେ ଦେଖିଲେ ଆନ୍ସର୍ ଗୁଡ଼ିକୁ। ଓକେ, ତ ଦେନ୍ ଦେଖିବା ଆମେ କ'ଣ କିମ୍ବାରେ ଦେଇଛି କ'ଣ? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏହା ଏକ ସୁନ୍ଦର ସହର। ମୋ ବାପା ସେଠାରେ କାମ କରନ୍ତି। ମୋ ପାଇଁ ଗୋଟିଏ ନୂଆ ସାଇକେଲ ଆଣିଛନ୍ତି। ଓକେ, ତ ଦେଖିବା ତାର ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି ପିଲାମାନେ। ଦେଖ କ'ଣ ଦେଇଛି। Bhubaneswar is the capital of Odisha. Bhubaneswar ଓଡ଼ିଶାର ରାଜଧାନୀ। It is beautiful city. ଏହା ଏକ ବହୁତ ସୁନ୍ଦର ସହର। My father works there. He brought a bicycle for me, a new bicycle. ଏଇଟା ନ୍ୟୁ ବାଇସାଇକେଲ ହେବ। ବୁଝିଲା? Bhubaneswar is capital of Odisha, ମାନେ ଭୁବନେଶ୍ୱର ଓଡ଼ିଶା ରାଜଧାନୀ। ଦେନ୍ ଦେଲା କି it is beautiful city, ମାନେ ଏଇଟା ଗୋଟେ ବହୁତ ସୁନ୍ଦର ସହର। My father works there, ମାନେ ମୋ ବାପା ସେଠି କାମ କରନ୍ତି। ଦେନ୍ ଦେଲା କି he brought a new, NEW, new bicycle. Okay, new bicycle for me. ମୋ ପାଇଁ ସେ ଗୋଟେ ନୂଆ ବାଇସାଇକେଲ ଆଣିଦେଲେ। ତ ବୁଝିଲା ପିଲାମାନେ? ଓକେ, ୟେସ୍। ତ ଆମେ କ'ଣ ଆଲୋଚନା କଲେ ନା ପୁରା ସବୁ କୋଶ୍ଚିନ୍ ଗୋଟେ ଆଲୋଚନା କରିଦେଲେ। ବୁଝିଲା? ଚାଲ ଭିଡ଼ିଓକୁ ରଖିବା। ତ ଆଉ ଗୋଟେ କଥା, ହଁ, ପ୍ରୋଡ୍ ଫିଲ୍ ମଧ୍ୟ ଅଛି। ଓକେ, ପ୍ରୋଡ୍ ଫିଲ୍ ଦେଖିଦିଅ କୋଶ୍ଚିନ୍ ଗୁଡ଼ିକ। ତୁମେ ଏକ୍ଜାମ୍ ଦେଇ ଆସିଲା ପରେ ଏହାର କ'ଣ ଯେଉଁ ପ୍ରୋଡ୍ ଫିଲ୍ ସବଜେକ୍ଟ ରହିଲା ହୋମୱାର୍କ। ଓକେ, ତୁମେ ଘରେ ଏଗୁଡ଼ିକ କରି ଆଣିବ। ତ ଏକ୍ଜାମ୍ ଦେଇ ଆସିଲା ପରେ ଆର ମଧ୍ୟ ଆନ୍ସର୍ ଆମେ ଅପଲୋଡ଼ କରିବା। ଓକେ, ବୁଝିଲା?
ଚାଲ ଭିଡ଼ିଓକୁ ରଖିବା। ତ ସମସ୍ତେ ପିଲାମାନେ ଭିଡ଼ିଓକୁ କ'ଣ ଲାଇକ୍ କର। ଭିଡ଼ିଓଟି ଭଲ ଲାଗିଛି ନା ସମସ୍ତ ପିଲାମାନେ? ସମସ୍ତେ ଭିଡ଼ିଓକୁ କ'ଣ ଲାଇକ୍ କର ପିଲା, ଏବେ ହିଁ ଲାଇକ୍ କର, ଲାଇକ୍ କର। ଏଣ୍ଡ କ'ଣ କରିବ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ଓକେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କର, ଯାହାଦ୍ୱାରା କ'ଣ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ତୁମ ପାଖକୁ ଯିବ, ବୁଝିଲା? ଏଣ୍ଡ କ'ଣ କରିବ? ଆଉ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ସମସ୍ତେ, ବାରମ୍ବାର କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ନିଜ, ବୁଝିଲା? ଟେଲିଗ୍ରାମ ଡାଉନଲୋଡ଼ କର ନଥିଲେ, ଓକେ, ଏବେ ହିଁ ଡାଉନଲୋଡ଼ କର। ଏଣ୍ଡ ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରି ଜଏନ୍ ହେଇଯାଅ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କର ଭାଇବ୍ରେଟ୍ ଏଜୁକେସନ୍, ଆମ ଗ୍ରୁପ୍ ଆସିବ, ଜଏନ୍ ହେଇଯାଅ ସମସ୍ତେ। ଓକେ, 27K member ଅଛନ୍ତି ପ୍ରାୟ ସେଠି, 27,000। ତାହେଲେ ଭିଡ଼ିଓ ରଖିବା, ବହୁତ ଟାଇମ୍ ହେଇଗଲାଣି, 15 ମିନିଟ୍। Thank you.